ନମସ୍କାର, ଜୟ ଜଗନ୍ନାଥ। କାଲି ଆକ୍ଚୁଆଲି ସୋଫିର ଗୋଡ଼ ଯେଉଁ ଧାଁ ଦୌଡ଼ ଯେଉଁ କରୁଛି, କଟି ଯାଇଥିଲା। ତା ଟେନସନ୍ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କଲିନି କି ଛାଡ଼ିଲିନି। ଆଜି ଟିକେ ଭିଡ଼ିଓ କରିଛି। ଆଜି ସକାଳ 7ଟା ହେଇଗଲାଣି। ଉଠିକି ପୁରା ରେଡ଼ି ହେଇଯାଇଛି, କାହିଁକିନା କୁନୁକୁ ନେବାର ଅଛି, ମେଡ଼ିକାଲ ନେବାର ଅଛି ଚେକଅପ୍ରେ। କାଲି ଯିବାର ଥିଲା, କିନ୍ତୁ କାଲି ଯେଉଁ ଡକ୍ଟର ପାଖରେ ଚେକଅପ୍ କରେ ସେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ନେଇକି ଯାଇନଥିଲି। ଆଜି ଯାଉ ସକାଳୁ ନେଇଯିବି, କାରଣ ତାଙ୍କର ବହୁତ ଲୋକ, ଏତେ ଲୋକ ଯେ ତାଙ୍କ ଟିକେଟ୍ ବି ମାନେ 60-70ରେ ପରେ ପଡ଼ୁଛି, ଯାହାକି ଲେଟ୍ ବି ହେଉଛି। ସେଥିପାଇଁ ଶୀଘ୍ର ପଳେଇ ଯାଉଛୁ। ଏଇଟା ହେଉଛି, ମୁଁ ଏଠି ଯେତେବେଳେ ଆସେ ମୁଁ ଏଇ କପ୍ରେ ପିଏ ଚା। ଶାଶୁଘର ପଟୁ ଗଲେ ସେ ଗୋଟେ ଅଲଗା କପ୍, ନୟାଗଡ଼କୁ ଗଲେ ସେ ଗୋଟେ ଅଲଗା କପ୍, ତିନି ଜାଗାରେ ତିନିଟା କପ୍। ସେ ତାଙ୍କର ରେଡ଼ି ହେଇକି ଖାଉଛନ୍ତି, ଖାଇକି ମୋ ସହିତ ଯିବେ। ମୁଁ ପୁରା ଫୁଲ୍ ରେଡ଼ି ହେଇଗଲିଣି। ଆଜି ଗୋଟେ ଭଲ ଜିନିଷ, ଭଲ ଜାଗା ଗୋଟେ ଦେଖେଇବି, ଯେଉଁଟାକି ସେଟା ମୋର କହିବାକୁ ଗଲେ ଗୋଟେ ସ୍ମୃତି କହିବାକୁ ଗଲେ ସେଇ ଜାଗାଟା ଦେଖେଇବି। ସେ ଜାଗାକୁ ଆଜି ମୁଁ ମାନେ ବହୁତ ଦିନ ପରେ, ବହୁତ ଦିନ ମାନେ ଦୀର୍ଘ 6 ବର୍ଷ, 6 ବର୍ଷ ପରେ, 6 ବର୍ଷ ହେଇଯିବ ମୁଁ ଯାଇନି। ପୁଅ ଜନ୍ମ ହେଲା ପରଠୁ ଯାଇନି, ଯିବି ଏବେ। ଆଉ ସକାଳୁ ସେ ଖାଉନା, ମାନେ ଖାଇ ପଳେଇ ଯାଇଥାନ୍ତୁ କିଛି ଟିଫିନ୍ କରିକି। ସେ ସକାଳୁ ଖାଇକି ଗଲେ ତାଙ୍କର ବାନ୍ତି ହେଉଛି, କାହିଁକିନା ଯେଉଁ ଗାଡ଼ିରେ ଯେମିତି ବସିକି ଯିବ ଧକଡ଼ ଚକଡ଼ରେ ଆମର। ତାପରେ ଜାଣିଥିବେ ନାଲକୋରୁ ଅନୁଗୁଳ ରାସ୍ତା ଏମିତି, ମାନେ ଏତେ ରସ୍, ନ କହିବାଟା ହିଁ ଭଲ। ଧକଡ଼ ଚକଡ଼ ହେଇଗଲା ମାନେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଯାହାହେଲେ ବି ହାଲିଆ ଲାଗିବ। ଟେମ୍ପୁରେ ତ ଗଲେ ପ୍ରୋବ୍ଲେମ୍, କାରଣ ଟେମ୍ପୁରେ ଜାଣିଥିବେ ବେଶୀ ଧକଡ଼ ଚକଡ଼ ହେବ। ସେଥିପାଇଁ ତାଙ୍କୁ ସ୍କୁଟିରେ ବସେଇ ନେଇକି ଯିବି, ଆସ୍ତେ ଆସ୍ତେ ନେଇକି ଯିବି। ତାଙ୍କୁ ଅଳ୍ପ କିଛି ସ୍ନାକ୍ସ ଉପରେ ଖାଇଦିଅ, ତାପରେ ଦେଖିବା ସେଠୁ ଟିଫିନ୍ ନେଇକି ଯିବା। ଆଉ ଚା ପିଇଦିଏ। ଚା ପିଇ ସାରିଲା ପରେ ଚାଲନ୍ତୁ ଦେଖିବେ ମୋର ଗୋଟେ ସ୍ମୃତି ଜାଗା, ଯେଉଁଟାକି ପୁରା ସେ ଦିନ ବି ମନେ ପଡ଼ିଲେ ବି ଏନେ ଗୋଟେ ମନ ଭିତରେ ଗୋଟେ ଖୁସି ଗୋଟେ ଆଣୁଛି। ଆଉ ସେ ଜାଗାକୁ ଦେଖିଲେ ବି ସେ ଅଲଗା ପ୍ରକାର ଗୋଟେ ଖୁସି ଲାଗିବ। ମୋ ସୋଫି ତାର ଶୋଇଛି, ଶୋଇଛି, ଓଇ ଶୋଇଛି, ଓଇ ଶୋଇଛି। ସୋଫି, ତୋ ଗୋଡ଼ ଦେଖେଇଦେଲୁ। ଏଇ ତା ଗୋଡ଼, ତାର ବ୍ୟାଣ୍ଡେଜ୍ କରାହେଇଛି। ନନା ତାକୁ କାଲି ବ୍ୟାଣ୍ଡେଜ୍ କରିଦେଇଛି, ମେଡ଼ିସିନ ମାରିକି ତାର। ଦେଖିଲୁ ସୋଫି, ଏଇଟା ତାର ପୁରା ଫାଟି ଯାଇଛି ଏଇଟା। ନାଇଁ ନାଇଁ ନାଇଁ, ସେମିତି ଶୋ ଶୋ ଶୋ। ଏଠି ରାଜସୁଖ କରୁଛି, ରାଜସୁଖ। ଯେମିତି ସ୍କୁଲରେ ପାଠ ପଢ଼ିକି ଆଇଲା, ମାମୁଁ ଘରେ ପୁରା ବିନ୍ଦାସରେ ଶୋଇବ, ଖାଇବ, ଶୋଇବ ନା ଲୋ? ହୁଁ, ଆଉ ମହାରାଣୀ ଖାଉଛନ୍ତି, ତାହେଲେ ଜଲ୍ଦି ଖାଅ, ଯିବା ବା। ସଇଲା, ଜଲ୍ଦି ଖାଅ। ଏତିକି ପଇସାରେ ନଣନ୍ଦ ଭାଉଜ ଯିବୁ, ସପିଂ କରିବୁ, ଗୋଟେ ଶାଢ଼ୀ ଆଣିବୁ, ଡ୍ରେସ୍ ଆଣିବୁ, ସଇଲା। ଆଉ ଯାହା ପଇସା ହେବ ଦବୁ, ମୁଁ ଚେକଅପ୍ କରିକି ଆସିବି। କୁନୁ ମା ଯେତିକି ଟଙ୍କା ଦେଲା, ଯିବା ହେଲା। ଯେଉଁ ଏଠି ଏବେ ବଡ଼ ଭଲ, ମାନେ କ'ଣ ଗୋଟେ ଭଲ ସୋରୁମଟେ ବାହାରିଛି। ଏ କି ଶସ୍ତା ହେଲୋ ମା, ଅନୁଗୁଳ ଯେତିକି ସୋରୁମ୍, ଆମେ ସେଦିନ ସୁଧୁରପୁରରେ ବୁଲୁଥିଲୁ, ଏତେ ସୋରୁମ୍ ନୂଆ ନୂଆ ହେଇଛି, କହିବା କଥା ନୁହେଁ। ଆଉ ଏଟା ଆଉ ବାଗ ଲାଗୁନି। କେଉଁଟା କହନି, ଆମର ଯେଉଁ କ'ଣ ସେଟା ଆମେ କେଉଁଠୁ ଆଣିଥିଲେ?
ମାର୍କେଟ କି?
ନା ନା ନା, ଆଉ ଗୋଟେ ଯେଉଁ ଶାଢ଼ୀ ଯେଉଁଟା, କ'ଣ ସେଟା?
କେତେ ସୋରୁମ୍?
SNK। SNK ମାର୍କେଟରୁ ପଡ଼ିଗଲା। ନକଲି ଟଙ୍କାଟା ଦେ, ତୁ ରଖ। କହିଲା, ଦିଦି ନିଅ 100 ଟଙ୍କା, ତୁ ରଖ, ତୁ ମୋତେ ଦବୁ ଖାଇବା ପାଇଁ ଗୁପଚୁପୁ। କହିଲେ ନିଅ।
ଚାଲ, ତୋ ଶାଶୁ ଦେଇଛି ମାନେ ପୁଳାଏ ଟଙ୍କା, ଖାଇ ପିଇକି ଏନ୍ଜୟ କରିକି ଆସିବା, ଚାଲ।
ପନିଟା ନେ।
ପାଣି ବୋତଲଟେ ନେଇ ଚାଲ।
ହଁ, ବୋତଲଟେ ନେଇଯା, ପାଣି ପିଇବୁ।
ମାନେ ମୁଁ ଏମିତି ସକାଳୁ ଉଠିକି କାହା ପାଇଁ ମେଡ଼ିକାଲ ଯାଇନି, ଏଇଟା ସତ କଥା। ଆ ପାଇଁ ଯାଉଛି।
ଏବେ ଆସିକି ପହଞ୍ଚିଗଲୁ, ମେଡ଼ିକାଲରେ ଆସି ପହଞ୍ଚିଗଲୁ। ରାସ୍ତା ରସ୍ ଥିଲା, ତଥାପି ଆସ୍ତେ ଆସ୍ତେ ତାଙ୍କୁ ନେଇକି ମୁଁ ପଳେଇ ଆସିଥିଲି। ମୁଁ ଯେଉଁ କହୁଥିଲି, ଯେଉଁ ଜାଗା ମୁଁ ଦେଖେଇବି, ଯାହାକି ମୋ ମନ ଭିତରେ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ଗୋଟେ ମେମୋରିଆଲ୍ ଭଳିଆ ରହିଛି, ସେ ହେଉଛି ଏଇ ଜାଗା। ଏଇ ଚାମ୍ବର ଭିତରେ ହିଁ ମୋ ପୁଅ ଜନ୍ମ ହୋଇଥିଲା ସିଜେରିଆନରେ। ମୁଁ ସେ ଯେଉଁଦିନ ଯାଇଥିଲି, ସେଇଦିନ ବହୁତ ଜଣ ଥିଲେ ସିଜେରିଆନ୍ ହେବା ପାଇଁ। ମୋ ଆଖି ସାମ୍ନାରେ କିନ୍ତୁ ଏଇ ପେସେଣ୍ଟ ଗଲେ, ମୋର ବି ମନେ ପଡ଼ିଯାଉଥାଏ, ଦିନେ ମୁଁ ବି ଏମିତି ଯାଇଥିଲି। ଆମେ ଶୀଘ୍ର ଯାଇଥିଲୁ, ତଥାପି କହିବାକୁ ଗଲେ ବହୁତ ଲେଟ୍ ହେଇଯାଇଥିଲା ଆମ ପାଇଁ, କାରଣ ସମସ୍ତେ ଫୋନ୍ ଦ୍ୱାରା ଟିକେଟ୍ କରିନେଇଥିଲେ। ଆମେ ଫୋନ୍ ନମ୍ବରଟା ଟିକେଟ୍ କରିନଥିଲୁ। 65 ନମ୍ବରରେ ଆମର ପଡ଼ିଯାଇଥିଲା। କୁନୁ ପୁରା ଚିଡ଼ି, ପୁରା ରେଡ଼ି, ମାନେ ପୁରା ଚିଡ଼ି ଯାଉଛନ୍ତି, କ'ଣ ନା ବସି ବସି କେତେ ବିରକ୍ତି ହେଉଛନ୍ତି ନା, ଶୀଘ୍ର ଦେଖି କେମିତି ପଳେଇବେ। ତାପରେ ଜାଣିଥିବେ, ନାଇନ୍ଥ ମନ୍ଥ ଚାଲୁଛି ଯେଉଁଠି, ସେ ପୁରା ବସି ପାରୁନାହାନ୍ତି, ତାଙ୍କୁ ଭଲ ବି ଲାଗୁନି। ଆଉ ବହୁତ ପେସେଣ୍ଟ, ଯାହାକି ମାନେ ବସିବା ପାଇଁ ବି ଜାଗା ନାହିଁ କେଉଁଠି ଜଣେ ବସିବ। ମୁଁ ସେଥିପାଇଁ କହିଲି, ତୁମେ ସେଇଠି ବସ, ଟିକେ ହାଲକା ହେଇକି ବସିବ। ଆଉ ସମସ୍ତେ ମାନେ ରୋଗୀ ତ ଆସୁଛନ୍ତି ଆସୁଛନ୍ତି, କିନ୍ତୁ ସେଥିରେ ବି ତାଙ୍କ ଘର ଲୋକ ବି ଆସୁଛନ୍ତି, ଯାହାକି ସେମାନେ ବି ସେଇ ଜାଗାରେ ବସୁଛନ୍ତି। ତାଙ୍କ ଶାଶୁ ନଣନ୍ଦ ସବୁ ଆସିଲା ବେଳକୁ, ବସିଲା ବେଳକୁ, ଏଇଠି ଦେଖୁଛନ୍ତି ଦୁଇଟା ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେ ଆକ୍ଚୁଆଲି ଜମାରୁ ପେସେଣ୍ଟ ନୁହନ୍ତି। ସେ ଖାଲି ଆସିଛନ୍ତି ବୋଲି, ମାନେ ପେସେଣ୍ଟ ଆସିଛନ୍ତି ତାଙ୍କ ପାଖରେ ସେ ଆସିଛନ୍ତି ବୋଲି ସେ ବସିଛନ୍ତି। ବାହାରକୁ ପଳେଇ ଆସିଥିଲୁ। ବାହାରର ଯେତେ ସବୁ ଦୃଶ୍ୟ ମୁଁ ଦେଖୁଛି, ଏଇ ମେଡ଼ିକାଲରେ ପୁଅ ଜନ୍ମ ହୋଇଥିଲା। ତା ନାଁ ହେଉଛି ସରୋଜିନୀ ହେଲ୍ଥ କେୟାର। ଡକ୍ଟର ଗୌରୀଶଙ୍କର ବଳ ଡକ୍ଟରଙ୍କ ନାଁ। ସେଇଠି ପୁଅ ଜନ୍ମ ହୋଇଥିଲା ଆଉ ଭାଉଜ ବି ସେଇଠି ଟ୍ରିଟମେଣ୍ଟ ହେଉଛନ୍ତି।
ମେଡ଼ିକାଲ ଚେକଅପ୍।
ଯାହାକି ମୁଁ 6 ବର୍ଷ ପରେ ଯାଉଛି, ବହୁତ ଭଲ ଲାଗୁଛି।
ଟିକେ ପାଣି ଟିକେ ପିଇବୁ। ମୋତେ ଥଣ୍ଡା ଆଜି ପୁରା ହେଇଯାଇଛି। ଗାଧେଇ ବୁଲି ଯୋଉ ଥଣ୍ଡା ପ୍ରବଳ ହେଇଯାଇଛି। ଟିକେ ପାଣି ଟିକେ ପିଇ ଦେଇକି ଯିବୁ, ବାହାରିବେନି ତ ଦେଖିକି। ତାର ନେଳିଆକୁ ମୋର କମଳା।
ପାଣି ପିଇବା ପାଇଁ କହିଲି, କିନ୍ତୁ କୁନୁ କହିଲେ, ମୋତେ ଟିକେ ଥଣ୍ଡା ଟିକେ ଦିଅ, ମୋତେ ଭଲ ଲାଗିବ। ସେଥିପାଇଁ ତାଙ୍କୁ ଥଣ୍ଡା ଦେଇ ଦେଇଥିଲି। ଆଉ ତାଙ୍କର ଅଲ୍ଟ୍ରାସାଉଣ୍ଡ ଥିଲା, ସେଥିପାଇଁ ଆମେ ପରେ ଯିବୁ। ମା ସେଇଠୁ ମୋ ପାଖକୁ କଲ୍ କଲା, କହିଲା, କେଉଁଠି ବାହାରେ କିଛି ଖାଉନି, ଘରକୁ ଆସ ଖାଇବ। ଘରେ କୁନୁର ମନ ପସନ୍ଦର ଖାଦ୍ୟ ହେଇଥିଲା, ଯାହାକି ଆମେ ସେଥିପାଇଁ ଘରକୁ ପଳେଇଲୁ। ଶୁଖୁଆ ଚଡ଼ଚଡ଼ି ହେଇଥିଲା, ଅଣ୍ଡା ଆମଲେଟ୍ ଆଉ ଆମର ଫୁଲକୋବି ବରା, ଆଉ ଏ ଯେଉଁ ତରକାରୀ ସେ ପୁରା ଟୋଟାଲି ମିକ୍ସ ଟାଇପ୍ର ହେଇଥିଲା, ଭାତ। ଖାଇସାରିଲା ପରେ ମେଡ଼ିକାଲକୁ ପଳେଇ ଆସିଥିଲୁ। ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବସି ପଡ଼ିଥିଲୁ। ସେଇଠି ଜଣେ ଆମର ମାନେ ସାଙ୍ଗ, ମାନେ ଆମେ ଛୋଟବେଳୁ, ସିଏ ଛୋଟ, ମୁଁ ବି ଛୋଟ ଥିଲି, ସେଇଠି ଆମେ ଏକା ସାଥିରେ ରହୁଥିଲୁ। ସେ ଦେଖା ସାକ୍ଷାତ ଆମର ସେଇଠି ହେଇଗଲା। ମାନୁ ବୋଲି ତା ନାଁ, ଝିଅଟି ନା। ଦେଖେଇ ସାରିଲା ପରେ ଆମେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଥିଲୁ। ଗୁପଚୁପ୍, କାରଣ କୁନୁର ବହୁତ ପସନ୍ଦ ଗୁପଚୁପ୍। ଦେଖିଲି ମାନେ ଡିସେଣ୍ଟ ମାନେ ଠେଲାଟା ଲାଗିଥିଲା। ମୁଁ କହିଲି, ଚାଲ ଫ୍ରେଶ୍ ଫ୍ରେଶ୍ ଖାଦ୍ୟ ଆମେ ଖାଇଦେଇକି ପଳେଇବା। ଆମର ଏଇଠି ତ ଭି ମାର୍ଟ, DPJP, ଏପଟେ ବହୁତ ଗୁଡ଼ିଏ ସୋରୁମ୍ ଖୋଲି ସାରିଲାଣି। ମୋ ପାଖ ମାନେ ମୋ ସମ୍ଭବ ନୁହେଁ ମୁଁ ଦେଖେଇବା ଏତେ ଗୁଡ଼ିଏ ସୋରୁମ୍। ଖାଇସାରିଲା ପରେ ଆମେ ଘରକୁ ପଳେଇ ଯାଇଥିଲୁ। ଘରେ ବହୁତ ମସ୍ତି କରିଥିଲୁ।
ମେଡ଼ିକାଲ ଆସିକି ଦୁଇ ଜଣ ଥକା ହେଇକି ବସିଛୁ।
ଦିଦି ଆଜି ଏଡ଼େ ଏଡ଼େ ବରା ଖାଇ ପେଟ କାଟୁଛି।
ହଁ, ସକାଳୁ ମୋର ପେଟ କାଟୁଛି ଏତେ ପର୍ଯ୍ୟନ୍ତ। ମୋ ମା କହିଲା, ତୋ ପେଟ ଟିକେ ଗଳି ଯାଇଛି, ତୋ ପେଟ ଟିକେ ଗଳି ଯାଇଛି, ତୋ ପେଟ ଟିକେ ଗଳି ଯାଇଛି, ତୁ କ'ଣ ଝଞ୍ଜିର ପାଣି ଟିକେ ପିଇଦେ। ଝଞ୍ଜିର ପାଣି ପିଇଲି ଯେ କିଛି ହେଉନି।
କାମ କରୁନି।
ଜୁଆଣି ପାଣି ପିଇଲି ଯେ କାଳେ ଗ୍ୟାସ୍ ହେଇଯାଇଥିବ, ଜୁଆଣି ପାଣି ପିଇଲି ଯେ କିଛି ହେଉନି। ଆଉ କ'ଣ କରିବି?
ତାହେଲେ ବଳ ପଶିଯାଇଛି।
ଆସିକି ମେଡ଼ିକାଲ ଆସିକି ଏବେ ଆସିକି ପହଞ୍ଚିଲୁ। ସୋପି, ସୋପିଲୋ, ମାଇଁ କାଇଁ? ଏ ସୋପି, ମାଇଁ କାଇଁ? ମାଇଁ କାଇଁ? ମାଇଁ କାଇଁ?
ବରା ଖାଉନୁ।
ସୋପି, ମାଇଁ କାଇଁ? ମାଇଁ ତ ମାଇଁ କାଇଁ? ଓଇ ମାଇଁ କାଇଁ?
ସିଲିଣ୍ଡର ଧଡ଼ ଧଡ଼ ହେଲା। ମାଲୋ, ଯାଇକି ଡାଇନିଂରେ ପଶି ମୁଁ ଏ ଘର ସେ ଘର ଲାଟିନ୍ ଚାରିଆଡ଼େ ମା ଛୁଆ ବୁଲୁଛୁ ଆଉ ମନ ତାର କିଛି କିନ୍ତୁ ଖୋଜବେ ଖୋଜବେ। ସିଏ କହୁଛି, ମା ଦିଦି, ସେ ଏଇ ବାଟେ ଗଳିକି ପଳେଇଛି। ମୁଁ ହେଇପାରେ। ହଁ, କୁଆଡ଼େ ଗଲା ମୋ
ସେ କଥା ଶୁଣୁଛି।
ତତେ ଭାରି ସେ
କୁଆଡ଼େ ବସି ଯାଇଥିଲା?
ଗଲା।
ଡାଇନିଂ ଟେବୁଲ ଉପରେ।